ଏଇ ଭ୍ୟାକ୍ସିନେସନ୍ର ଆବଶ୍ୟକତା କ'ଣ ପାଇଁ ଅଛି, ସେଇଟା ମୁଁ ଟିକେ ସମ୍ୟକ ସୂଚନା ଦେବି। ଆପଣମାନେ ଧୈର୍ଯ୍ୟ ବା ଭିଡ଼ିଓକୁ ସ୍କିପ୍ କରିବେ, ତେବେ ଠିକ୍ ସବୁ କଥା ଜାଣିପାରିବେନି। ତେଣୁ ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ତେବେ ଆପଣମାନଙ୍କର ବହୁତ ଭଲ ପାଇବା ଆଉ ଅନୁରୋଧ ପାଇଁ ମୁଁ ଆଜି ସନ୍ଧ୍ୟାରେ ଗୋଟେ ଭ୍ୟାକ୍ସିନେସନ୍ ଭିଡ଼ିଓ ବନେଇବାକୁ ଯାଉଛି। ତେବେ ଏଇ ଭ୍ୟାକ୍ସିନେସନ୍ର ଆବଶ୍ୟକତା କ'ଣ ପାଇଁ ଅଛି, ସେଇଟା ମୁଁ ଟିକେ ସମ୍ୟକ ସୂଚନା ଦେବି। ଆପଣମାନେ ଧୈର୍ଯ୍ୟର ସହ ଟିକେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଭିଡ଼ିଓରେ ଯେହେତୁ ଭ୍ୟାକ୍ସିନେସନ୍ ରହୁଛି, ସେଠି ଆପଣ ଯଦି ଓଭରଲୁକ୍ କରିବେ ବା ଭିଡ଼ିଓକୁ ସ୍କିପ୍ କରିବେ, ତେବେ ଠିକ୍ ସବୁ କଥା ଜାଣିପାରିବେନି। ତେଣୁ କାଇଣ୍ଡଲି ଟିକେ ଭଲସେ ଦେଖିବେ। ମୁଁ ଦେଖୁଛି ଗୋଟେ ମାନେ ବହୁତ ଭଲ ଲାଗେ, ବହୁତ ସାରା ସବସ୍କ୍ରାଇବର ଭାଇ ମୋର ଅଛନ୍ତି, ଯେଉଁମାନେ କି ବାରମ୍ବାର ଫୋନ୍ କରୁଛନ୍ତି ଏବଂ କମେଣ୍ଟସ୍ ବି ଲେଖନ୍ତି, ସଜେସନ୍ ମାଗନ୍ତି, କିନ୍ତୁ ଭ୍ୟୁ ଏତେ ଯାଏ, ଏତେ ସାରା ଲୋକ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଯଦି ଭିଡ଼ିଓଟିର ନୂଆ ହେଇଥାନ୍ତି, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ ଦେବେ। ତେବେ ଆପଣଙ୍କର ଏଇ ସବସ୍କ୍ରାଇବ୍ଟା ହୁଏତ ସବସ୍କ୍ରାଇବ୍ କଲା ପରେ ଆପଣ ଭିଡ଼ିଓ ଦେଖି ହୁଏତ କିଛିଟା ଟିପ୍ସ ପାଇବେ, ଯାହାକି ଆପଣଙ୍କର ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଆସିପାରିବ। ତେବେ ମୁଁ ଯାହା ବି କରୁଛି, ମୁଁ ଆଜି ଭ୍ୟାକ୍ସିନେସନ୍ ଇଞ୍ଜେକ୍ସନ୍ ଯେଉଁ ଦେବି, ଏବେ ଯାହା ବି କରୁଛି, ସେଟା ମୁଁ କୌଣସି, ମୁଁ ଭାଇ ଜଣେ ଟିଚର୍, ମୋର କୌଣସି ମାନେ ଯେଉଁ ଇଞ୍ଜେକ୍ସନ୍ ଦେବାର କୌଣସି ଟ୍ରେନିଂ ମୁଁ ନେଇନାହିଁ। ତେବେ ଏଟାକ ଦେବା ପାଇଁ ଆମେ ଦେଖନ୍ତୁ, ମୁଁ କେବଳ ମୋର ଯେତେବେଳେ କୁକୁଡ଼ା ପ୍ରଥମେ ଥିଲା, ମୋର୍ଟାଲିଟି ବହୁତ ରହୁଥିଲା, କିନ୍ତୁ ମୁଁ ଯେତେବେଳେ ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ କଲି, ଆଉ ମୋର୍ଟାଲିଟି ନାହିଁ ପ୍ରାୟ। ତେଣୁ ଆ ପାଇଁ ବହୁତ କିଛି ଖର୍ଚ୍ଚ ନୁହେଁ। ଏଇ ପାଣିଟାକ ଆଉ ଏଇ ହେଉଛି R2B ଇଞ୍ଜେକ୍ସନ୍ଟା। ଏଇ ଭ୍ୟାକ୍ସିନ୍ଟାକୁ ଆମେ ଆ ପାଣି ଦେହରେ ମିଶାଇବାକୁ ପଡ଼ିବ। ତା ପାଇଁ ଆଉ ଦୁଇଟି ଜିନିଷ ଦରକାର, ସେ ହେଉଛି ଗୋଟେ ଡିସ୍ପୋଭେନ୍ ଆଉ ଗୋଟେ ନିଡ଼ିଲ୍। ଏତିକି ହେଲେ ଆମେ ଭ୍ୟାକ୍ସିନେସନ୍ କାମ ସାରିବା। ଆର ସମୁଦାୟ ମୂଲ୍ୟ ହେଉଛି ମାତ୍ର 70 ଟଙ୍କା। ତେଣୁ 70 ଟଙ୍କା ବିନିମୟରେ ଆମେ ଆମ ସମସ୍ତ କୁକୁଡ଼ାକୁ ସୁରକ୍ଷିତ ରଖିପାରିବା ରାଣୀକ୍ଷେତ ଠାରୁ। ଏ ହେଉଛି R2Bଟା, ସେ ଡଷ୍ଟ ଆକାରରେ ରହିଛି। ତେଣୁ ଆମକୁ ପ୍ରଥମେ ଏଇ ପାଣିଟାକୁ ତାକୁ ମିଶାଇବା ପାଇଁ ପଡ଼ିବ। ତେଣୁ ଆମେ ସେଇଥିପାଇଁ ଦୁଇଟି ନିଡ଼ିଲ୍ ମୁଁ ବ୍ୟବହାର କରୁଛି। ଗୋଟେ ନିଡ଼ିଲ୍ରେ ପାଣିଟା ଟାଣିକି ମିଶେଇମି, କାହିଁକିନା ଯେଉଁ ଯାହା ଦେହରେ ମୁଁ ଆକୁ କରୁଛି, ସେଟାକ ମୋତେ ଏବେ ପାଣିଟାକୁ ମୁଁ ନେଇ ଆସିଲି। ଆ ଦେହରେ ଏଇ ନିଡ଼ିଲ୍ରେ କରିବି। ଆର ନିଡ଼ିଲ୍ଟିକୁ ରଖିଛି ମୁଁ କେବଳ କୁକୁଡ଼ାଙ୍କୁ ଇଞ୍ଜେକ୍ସନ୍ କରିବା ପାଇଁ। ଡଷ୍ଟଟାକ ରହିଛି, ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ସେ ପାଣିଟିକୁ ପୁଣି ନେଇ ଆସିବା। ଆର ଏ ଭିଡ଼ିଓ କେବଳ ମୁଁ ଏଇମାନଙ୍କ ପାଇଁ କହୁଛି, ଯେଉଁମାନେ ଘରୋଇ ଭାବରେ ଆମର ଅଳ୍ପ ଅଳ୍ପ କୁକୁଡ଼ା ରଖିଛନ୍ତି, କିନ୍ତୁ ସେମାନେ ଭ୍ୟାକ୍ସିନେସନ୍ କରନ୍ତି ନାହିଁ, ଯାହାଫଳରେ ସମୟ ଆସେ ଏକାଥରେ କୁକୁଡ଼ା ସବୁ ସଫା ହେଇଯାଆନ୍ତି। ତେବେ ବର୍ତ୍ତମାନ ଯେଉଁମାନେ ଆମର ରଖିଛନ୍ତି କୁକୁଡ଼ା ଘରୋଇ ଭାବରେ, ସେମାନେ ନିଶ୍ଚିତ ଭାବରେ ଏଇଟାକୁ ଦେଖନ୍ତୁ। ଅଳ୍ପ କୁକୁଡ଼ା ହେଲେ ମଧ୍ୟ ତାକୁ ଭ୍ୟାକ୍ସିନେସନ୍ ରେଗୁଲାର କରନ୍ତୁ, ଯାହାଫଳରେ ଆପଣ କୁକୁଡ଼ା ମୋର୍ଟାଲିଟିରୁ ରକ୍ଷା ପାଇପାରିବେ ଆଉ କୁକୁଡ଼ା ଠିକ୍ସେ ଗ୍ରୋଥ୍ ମଧ୍ୟ ରହିବ। ତେଣୁ ଆପଣମାନେ ଦେଖନ୍ତୁ, R2Bଟାକୁ ମୁଁ କେମିତି ଭାବରେ ଟାଣିଲି। ଯେହେତୁ ମୁଁ ଏଟାକୁ ମୋର ସବୁ ଗୁଡ଼ାକ ତ ମାନେ ମୁଁ ଏକ୍ସପେରିମେଣ୍ଟ ବେସିସ୍ରେ ମୁଁ ନିଜେ ଶିଖିଛି। ମୋ ଘର ପାଖରେ ଯେତେବେଳେ କୁକୁଡ଼ା ପ୍ରଥମେ ପ୍ରଥମେ ଏମିତି ବହୁତ ସଂଖ୍ୟା ବଢ଼ିଗଲା, ମୁଁ ଜଣେ ଭାଇକୁ ଡାକିଲି, ସିଏ ଆସିକି ଭ୍ୟାକ୍ସିନେସନ୍ କରୁଥିଲେ। କିନ୍ତୁ ତାପରେ ତାଙ୍କୁ ସୁବିଧା ତ ହେଲାନି। ତାପରେ ମୁଁ ବି ସବୁବେଳେ ଡିପେଣ୍ଡେବୁଲ୍ ହେବାଟା ଠିକ୍ ମନେ କଲିନି। ତେଣୁ ମୁଁ ନିଜେ ଏଇ ଭ୍ୟାକ୍ସିନେସନ୍ କାମ ତୁଲେଇ ପାରୁଛି, ଆଉ ତ ପ୍ରୋବ୍ଲେମ୍ କିଛି ନାହିଁ। ତେଣୁ ଆପଣମାନେ ବି ଚେଷ୍ଟା କଲେ ହେଇଯାଇପାରିବ। ତେଣୁ ଆପଣମାନେ ସେଇଟାକୁ ଧ୍ୟାନ ସେ ଟିକେ ଦେଖିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଭ୍ୟାକ୍ସିନେସନ୍ର ସମୟ ଗୋଟେ ରହୁଛି କ'ଣ, ଏଇଟାକ ସିଜିନ୍ ଚେଞ୍ଜ ହେଉଛି। କାହିଁକି ନା ମୌସୁମୀ ଫେରିଗଲା, ଏବେ ଆସିଯିବ ଆମର କାକର ପଡ଼ିଯିବ। ଯେଉଁ କାକର ପଡ଼ିବ, ଆପଣମାନେ ଦେଖିବେ କୁକୁଡ଼ାକୁ। ଆଉ ଗୋଟେ କଥା ବି ମୁଁ କହିବି, ଭିଡ଼ିଓ ଶେଷରେ କହିବି ଗୋଟେ ଟିପ୍ସ। ଆଉ କାକର ପଡ଼ିଲା ପରେ ତାଙ୍କ ଯେଉଁ ସିଜିନ୍ ଚେଞ୍ଜ ହେବ, ସେ ସିଜିନ୍ ଚେଞ୍ଜରେ ସେମାନଙ୍କର ଟିକେ ପ୍ରୋବ୍ଲେମ୍, AMC problem ବାହାରେ ଏ ସମୟରେ ଗୋଟେ। ଆଉ ଗୋଟେ ହେଉଛି ଫେବୃଆରୀ ମାସ ବେଳକୁ ହୁଏ। ତେଣୁ ସେଇ ଦୁଇଟା ସମୟକୁ ଜଗିବାକୁ ପଡ଼ିବ। ଆମେ ଏବେ ଦେଇଦେଲେ ପୁଣି ସେଟାକ ଆମେ ଏଟାକ ସେପ୍ଟେମ୍ବରରେ ଦେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯେତେବେଳେ ଶୀତ ଆସିଯିବ ପୁରା, ସେଇ ସମୟରେ ଆମକୁ ପୁଣି ତାକୁ ଦେଇଦେବାକୁ ପଡ଼ିବ। ତେଣୁ ଏଇ 3 ମାସକୁ ଥରେ ଅନ୍ତର ଯଦି ଆମେ ଏଟାକୁ ଦେଇ ଚାଲିବା, ତେବେ ଆମର କୁକୁଡ଼ା ମୋର୍ଟାଲିଟି ନିଶ୍ଚିତ ଭାବରେ କମ୍ ରହିବ। ତେଣୁ ଆପଣମାନେ ଏମିତି ଦେଖନ୍ତୁ, ଆଉ ଯଦି ସମ୍ଭବ 15-20 କୁକୁଡ଼ା ରଖିଛନ୍ତି ଯଦି, ତାହେଲେ ନିଶ୍ଚିତ ଭାବରେ ଆପଣ ଭ୍ୟାକ୍ସିନେସନ୍ କରନ୍ତୁ। ଯେଉଁ ଭାଇମାନେ ପ୍ରଫେସନାଲି ରଖିଛନ୍ତି, ଆସିଲି କୁକୁଡ଼ା ରଖିଛନ୍ତି, ମୁଁ ବହୁତ ଭାଇ ମୋତେ ମେସେଜ୍ କରନ୍ତି, ଫୋନ୍ କରନ୍ତି ଯେ ଆପଣ ଭ୍ୟାକ୍ସିନେସନ୍ ଭିଡ଼ିଓ କରନ୍ତୁ, ଭ୍ୟାକ୍ସିନେସନ୍ କେମିତି କରୁଛନ୍ତି। ମୁଁ କହିଲି, ଭାଇ, ତୁମେ ତ ସବୁ ଆସିଲି କୁକୁଡ଼ା ରଖିଛ, ପୁରା ବ୍ରିଡ଼ର କୁକୁଡ଼ା, ତାଙ୍କର କଷ୍ଟ ବି ବହୁତ ଅଧିକ। ତେଣୁ ମୁଁ ବା କ'ଣ କହିବି? ମୋ ନିଜ ଅଭିଜ୍ଞତାରୁ ଭାଇ ମୁଁ ଯାହା ଜାଣିଛି, ସେଇ ପ୍ରୋସେସଟି ହିଁ ମୁଁ ଚଲେଇଛି ଏବଂ ମୋର ମଧ୍ୟ ସେଇଟା ସକ୍ସେସ୍ ହେଇ ଚାଲିଛି। ତେଣୁ ଆପଣମାନଙ୍କୁ ମୁଁ କ'ଣ ଶିକ୍ଷା ଦେବି? ଆପଣମାନେ ତ ନିଶ୍ଚିତ ଭାବରେ ମୋଠୁ ଯଥେଷ୍ଟ ଜ୍ଞାନୀ ଗୁଣୀ ଏବଂ ବହୁତ କମ୍ପିଟେଣ୍ଟ ଲୋକ ରହିଛନ୍ତି। ତେଣୁ ଏ ଇଞ୍ଜେକ୍ସନ୍ ଯେଉଁ ରହିଲା, ଇଏ 100 କୁକୁଡ଼ାଙ୍କ ପାଇଁ ଇଏ ହେଇଯିବ। ତେଣୁ ବଡ଼ କୁକୁଡ଼ା ଯେଉଁଗୁଡ଼ାକ ରହିଲେ, ସେମାନଙ୍କୁ ଦିଆଯିବ 0.5 ml। ବାକି ସାନ ଗୁଡ଼ାକୁ ଆମେ ତାଙ୍କର ୱେଟ୍ ଅନୁଯାୟୀ ଦେଖି ଦେବା। ତେବେ ଦେଲାବେଳେ ଗୋଟେ ଜିନିଷକୁ ଲକ୍ଷ୍ୟ କରିବା, ତାର ଯେପଳି ସ୍କିନ୍ଟା ତଳେ ଏଟାକ ଦିଆଯିବ, କିନ୍ତୁ ତା ଭେନ୍କୁ ଯେମିତି ନ ଲାଗେ। କିଛି ଦିନ ତଳେ ଜଣେ ଭାଇ ଫୋନ୍ କରିଥିଲେ ଯେ ଭାଇ, କ'ଣ କରିବି, ମୋର ଭ୍ୟାକ୍ସିନେସନ୍ ମୁଁ ନିଜେ କରିଦେଲି, କିନ୍ତୁ ମୋର 4-5ଟି କୁକୁଡ଼ା ଆଜି ସକାଳକୁ ସେ ଆଉ ଚାଲି ପାରୁନାହାନ୍ତି। ତେଣୁ ଅବସ୍ଥା ଖରାପ। ସିଏ ଦେଲାବେଳେ ସିଏ ଠିକ୍ସେ ଦେଖିନାହାନ୍ତି, ବାଇଚାନ୍ସ ସିଏ ଲାଗିଯାଇଛି ତାହା ଭେନ୍ରେ। ତେଣୁ ସେଇଟାକୁ ହିଁ ଲକ୍ଷ୍ୟ କରିବାକୁ ପଡ଼ିବ। ଆପଣମାନେ ଲକ୍ଷ୍ୟ କରିବେ, ମୁଁ ଯେତେବେଳେ ଇଞ୍ଜେକ୍ସନ୍ ଦେବି ସେତେବେଳେ ଆପଣ ଦେଖୁଥିବେ ଯେ କେଉଁ ଜାଗାରେ କେମିତିକା ଦିଆହେଉଛି। ଆପଣମାନେ ଦେଖନ୍ତୁ, ଏ କୁକୁଡ଼ାଟା ଆସିଲା ପରେ ତାର ଡେଣା ତଳଟାକ ଆମେ ଇଞ୍ଜେକ୍ସନ୍ ଦେବା ଏଇ ଜାଗାରେ। ତେବେ ତାର ଏଇ ଚମଡ଼ାଟାକୁ ଆମେ ଦେଖିବା, ଟିକେ ଫାଙ୍କା କରିଦେବା ଯେଉଁ ରୁମ ଥିବ, ତାପରେ ଆମେ ତାକୁ ପୁସ୍ କରିବା। ଇଏ ଯେହେତୁ ମାନେ ବଡ଼ ସାଇଜ୍ର, ତେଣୁ ଆକୁ 5 ml ଦେଲେ, 0.5 ml ଦେଲେ କିଛି ଅସୁବିଧା ନାହିଁ। ଏଇ ଜାଗାଟାକୁ ଆମେ ସିଲେକ୍ଟ କରୁଛେ। ଏଇ ଜାଗାଟାରେ ଯେହେତୁ ଭେନ୍ ଏଠି ନାହିଁ, ତେଣୁ ଟିକେ କୁକୁଡ଼ା ଯଦି ହଲଚଲ ହେଇଯିବ ତ ସିଏ ଟିକେ ଲିକ୍ ହେବାର ସମ୍ଭାବନା ଅଛି। ତେଣୁ ଆମେ ଇଞ୍ଜେକ୍ସନ୍ ଦେଲାବେଳେ ତ ଆଉ ଦେଖିପାରିବାନି କେତେ ସାଇଜ୍ର ଗଲା। ତେଣୁ ତାକୁ ଖାଲି ନଜର କରିବାର ଅଛି ଯେ ଗୋଟେ ବଡ଼ ବୁଟ ଦାନାର ସେ ଭ୍ୟାକ୍ସିନ୍ଟା ନେବା ଦରକାର ଅଛି। ଏ ଛୁଆ ହେଉଛି ସେଇ ଦେଢ଼ ମାସର ଛୁଆ। ତେଣୁ ତାଙ୍କୁ ଦେଲାବେଳେ ଆଉ 0.25ରୁ କମ୍ ବି ଦେଲେ ଚଳିବ। ଗୋଟେ ବୁଟ ଦାନା ସାଇଜ୍ରେ ଆମେ ଛୋଟ ବୁଟ ଦାନା ସାଇଜ୍ରେ ଆମକୁ ଦେବାକୁ ପଡ଼ିବ। ତେଣୁ ଆପଣମାନେ ଦେଖନ୍ତୁ, ଆର୍ ଟିକେ ବି ଏଗୁଡ଼ାକୁ ଦେବା ପାଇଁ ବି ଟିକେ କଷ୍ଟ, କାହିଁକିନା ତାଙ୍କର ସ୍କିନ୍ ବହୁତ ପତଳା। ଆଉ ତେଣୁ ତାଙ୍କୁ ଟିକେ ସିରିୟସଲି ଦେଖିବାକୁ ପଡ଼ିବ। ଥିବା ଆଉ ଗୋଟେ ଗଞ୍ଜା, ମୋର ଦୁଇଟି ଭାଡ଼ି ଅଛି। ଏଟା ଗୋଟେ ଘର ଅଛି, ସେଇଥିରେ ତ ବେଶୀ କୁକୁଡ଼ା ରହନ୍ତି। ଆଉ ଗୋଟେ ଭାଡ଼ି ଅଛି, ସେଠି କିଛି କୁକୁଡ଼ା ଅଲଗା ରଖନ୍ତି। ଯେହେତୁ ଇଏ ଗୋଟେ ବ୍ରିଡ଼ରଟା, ତେଣୁ କୁଆଡ଼େ ଏଠି କାମୁଡ଼ା କୁମୁଡ଼ି କରିବ, ସେଥିପାଇଁ ଅଲଗା ତାଙ୍କୁ ମୁଁ ରଖିଥାଏ। ତେବେ ଇଏ ବହୁତ ବଦମାସ ଟିକେ ରହୁଛି। ତେଣୁ ଭଲ ବି ସାବଧାନ ହେଇକି ଯେତେବେଳେ ଇଞ୍ଜେକ୍ସନ୍ ଦେବେ, ସେତେବେଳେ ଟିକେ ସାବଧାନତା ଅବଲମ୍ବନ କରିବେ, ଯେମିତିକା କୁକୁଡ଼ା ଧୀର ସ୍ଥିର ଭାବରେ ରହିବ। ତା ନହେଲେ ସିରିଞ୍ଜ ଏପଟ ସେପଟ ବାଜିକି ପଙ୍କଚର୍ ହେବ। ଦ୍ୱିତୀୟ କଥା, ଯଦି ଇଞ୍ଜେକ୍ସନ୍ ପୁସ୍ କଲାବେଳେ ସେ ତାର ଭେନ୍ରେ ଲାଗିଯିବ, ତେବେ କୁକୁଡ଼ା ପାରାଲିସିସ୍ ହେବାର ବି ସମ୍ଭାବନା ରହିଛି। ୱାନ୍ ସାଇଡ଼୍ ପଡ଼ିଯିବ, ଗୋଡ଼ ହାତ ଗୋଡ଼ ଗୁଡ଼ାକ କାମ ଦେବନି। ତେଣୁ ସେଥିପାଇଁ ଟିକେ ସଜାଗ ହେଇକି ଦେବେ। ଇଏ ଆଉ ଗୋଟେ ମୋର ଯେଉଁ କୁକୁଡ଼ାଟାକ ମୋର ଲାଇକିଂ। ପରେ ଆମେ ତାର ଏୟାରଟାକୁ ସବୁବେଳେ ଦେଖିବା। ଯେତେ ଥର ଆମେ ଟାଣିବା, ସେତେ ଥର ତା ଏୟାରଟାକୁ ପାସ୍ କରିଦେବା। ଆଉ ତାପରେ ଏମିତି ତାକୁ ଇଏ ହେଉଛନ୍ତି ମୋର ସେଇ 2 ମାସର ଛୁଆ, ଯେଗୁଡ଼ାକ ଏବେ ସେଲ୍ ହେବା ପାଇଁ ରେଡ଼ି ଅଛନ୍ତି। ତେଣୁ ତାଙ୍କୁ ଭ୍ୟାକ୍ସିନେସନ୍ ଏବେ କରୁଛି। କରିସାରିଲା ପରେ ସିଏ ଏଇ 2-4 ଦିନ ଭିତରେ ପ୍ରାୟ ଚାଲିଯିବେ। ହଲେଇ ଦେଲେ ପ୍ରୋବ୍ଲେମ୍, କାହିଁକିନା ପଙ୍କଚର୍ ହେଇଯିବ। ଆଉ ତେଣୁ ସିରିୟସଲି ଟିକେ ରଖିବାକୁ ପଡ଼ିବ। ତାପରେ ସଂଖ୍ୟା ଅଧିକ, ବହୁତ ବି ଆନିଜି ଲାଗିଲାଣି ଏତେ ସମୟ ଧରିକି ସେମାନଙ୍କୁ ସହିତ ରହିବାକୁ। ଝାଳ ବି ପ୍ରବଳ, ତେଣୁ ଆଉ ପେସେନ୍ସ ବି ନାହିଁ। ଆଉ ଏଇ ସମୟର ଇଞ୍ଜେକ୍ସନଟା ବି ନଦେଲେ ସେମାନଙ୍କୁ ଥଣ୍ଡା ଧରିବାର ସମ୍ଭାବନା ବି ଟିକେ ବଢ଼ିଯିବ। ତେଣୁ ନିଶ୍ଚିତ ଭାବରେ ଆମକୁ ସିଜିନ୍ ଚେଞ୍ଜ ପୂର୍ବରୁ ଭ୍ୟାକ୍ସିନେସନ୍ କରିବାକୁ ହିଁ ପଡ଼ିବ। ଆଉ ଗୋଟେ ହାତରେ ଧରିକି ଗୋଟେ ହାତରେ ଦେବା ଟିକେ ବହୁତ କଷ୍ଟ। ଇଏ ହେଉଛି ମୋର ବର୍ତ୍ତମାନ ସେଇ ମୂଳ ବ୍ରିଡ଼ର ଗଲା ପରେ ଇଏ ବର୍ତ୍ତମାନ ବ୍ରିଡ଼ିଂରେ ରହିଛି। ଆଉ ତେଣୁ ଇଏ ଆଗକୁ 2 ମାସ 3 ମାସ ରହିବ, ତାପରେ ଇଏ ହଟିବ। ଆଉ ତାର ଗୋଡ଼ ବି ଭଲ ଅଛି, ଚୂଳଟା କଟକି ଚୂଳିଆ ପାଇଛି। ତେଣୁ ଆଉ ଫାଇଟିଂ ବହୁତ ଜୋର। ତେଣୁ ଆପଣମାନେ ଦେଖନ୍ତୁ, ଏଇଟାକ ତାର ବୋଧେ ମୋ ପାଖରେ ଲାଷ୍ଟ ଭ୍ୟାକ୍ସିନ୍। ତାପରେ ସିଏ ତାପରେ ଆକୁ ମୁଁ ହଟେଇବି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ପ୍ରାୟ ମୁଁ ସବୁ କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରିଦେଲିଣି। ଆଉ ବି ପେସେନ୍ସ ନାହିଁ ଆପଣମାନଙ୍କୁ ଦେଖେଇଲା ଭଳିଆ। ଯଦି ବି ଯାହା କିଛି ରହିଛନ୍ତି, ତାକୁ ଦେଖି ମୁଁ ଦେଇଦେବି। ତେବେ ଆପଣମାନେ କେମିତି ଭିଡ଼ିଓଟା ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଆଉ ମୋର ଫୋନ୍ ନମ୍ବରଟି ସବୁବେଳେ ବହୁତ ଭାଇ ପଚାରନ୍ତି, ତେଣୁ ମୁଁ ଫୋନ୍ ନମ୍ବର ଆଉ ଲୋକେସନ୍ ଏବେ କହୁଛି। ତେବେ ଫୋନ୍ ନମ୍ବରଟି ମୋର 9437266633। ଆଉ ଥରେ କହିଦେଉଛି, 9437266633। ଏବଂ ମୋର ଲୋକେସନ୍ ହେଉଛି ବାଲେଶ୍ୱରରୁ ଉଦୁଳା ମିତ୍ର ଭାୟା ମିତ୍ରପୁର ରାସ୍ତାରେ ବାଲେଶ୍ୱରରୁ 25 କିଲୋମିଟର ପରେ ଗାଁଟା ପଡ଼ିବ, ଯେଉଁଟା ହେଉଛି ବାଲେଶ୍ୱର ଜିଲ୍ଲାର ଶେଷ ଗାଁ। ତେଣୁ ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।